ସାହିତ୍ୟ ଜିଜ୍ଞାସା। ପାଠ-୩୭, ଫକୀରମୋହନ ସେନାପତି ଓ କାଳିନ୍ଦୀ ଚରଣ ପାଣିଗ୍ରାହୀ। କଥା ସମ୍ରାଟ ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟାକାଶରେ ଜଣେ ସ୍ମରଣୀୟ ତଥା କାଳଜୟୀ ପ୍ରତିଭା। ଫକୀରମୋହନ ଏକାଧାରରେ ଜଣେ ସଫଳ ଗାଳ୍ପିକ, ଔପନ୍ୟାସିକ ଓ କବି। 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ ଉପନ୍ୟାସ ଚତୁଷ୍ଟୟ ଫକୀରମୋହନଙ୍କର କାଳଜୟୀ କୃତି। ତାଙ୍କ ଲିଖିତ ଗଳ୍ପଗୁଡ଼ିକ ଗଳ୍ପସ୍ୱଳ୍ପ 1 ଭାଗ, ଗଳ୍ପସ୍ୱଳ୍ପ 2 ଭାଗରେ ସ୍ଥାନିତ। ରେବତୀ ଏକ ସମାଜ ସଂସ୍କାରଧର୍ମୀ ଗଳ୍ପ। ପେଟେଣ୍ଟ ମେଡ଼ିସିନ, ଗାରୁଡ଼ି ମନ୍ତ୍ର, ରାଣ୍ଡିପୁଅ ଅନନ୍ତା, ଡାକମୁନ୍ସି ଧୁଲିଆ ବାବା, ମାଧ ମହାନ୍ତିଙ୍କ କନ୍ୟା ସୁନା ଆଦିରେ ସମାଜର ବାସ୍ତବ ଚିତ୍ର ଉଦ୍ଘାଟିତ। ସେହିପରି କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କଥା ସାହିତ୍ୟ ଉଚ୍ଚ ସମ୍ମାନ ଦାବି କରେ। କାଳିନ୍ଦୀ ଚରଣ ପାଣିଗ୍ରାହୀ କବି, ଗାଳ୍ପିକ, ନାଟ୍ୟକାର, ଔପନ୍ୟାସିକ, ଶିଶୁ ସାହିତ୍ୟିକ ଭାବରେ ସର୍ବାଦୃ ସ୍ମରଣୀୟ। ମୁକ୍ତାଗଡ଼ର କ୍ଷୁଧା, ମାଟିର ମଣିଷ, ଆଜିର ମଣିଷ, ଲୁହାର ମଣିଷ, ଅମର ଚିତା ଇତ୍ୟାଦି ଉପନ୍ୟାସ ପାଇଁ ସେ ପରିଚିତ। ରାଶିଫଳ, ସାଗରିକ, ଶେଷରଶ୍ମି, ଦ୍ୱାଦଶୀ, ମୋ କଥାଟି ସରିନାହିଁ ପ୍ରଭୃତି ଗଳ୍ପ ପୁସ୍ତକରୁ ତାଙ୍କର ମନନଶୀଳ ବ୍ୟକ୍ତିତ୍ୱର ପରିଚୟ ମିଳେ। ଫକୀରମୋହନଙ୍କ ସେନାପତି ନନ୍ଦକିଶୋର ବଳଙ୍କର ଲକ୍ଷ୍ମୀ ଗଳ୍ପ କଥାବସ୍ତୁକୁ ନେଇ କେଉଁ ଗଳ୍ପ ରଚନା କରିଛନ୍ତି? ମାଧ ମହାନ୍ତିଙ୍କ କନ୍ୟା ସୁନା। ଫକୀରମୋହନ ସେନାପତିଙ୍କ ଶେଷ ଗଳ୍ପର ନାମ କ'ଣ? ଗାରୁଡ଼ି ମନ୍ତ୍ର। ରେବତୀ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟ। ପେଟେଣ୍ଟ ମେଡ଼ିସିନ ଗଳ୍ପର କଥାବସ୍ତୁ କେଉଁ ବିଷୟ ଉପରେ ଆଧାରିତ? ମଦ୍ୟପାନ ଓ ବେଶ୍ୟାସକ୍ତି। ଭ୍ରାନ୍ତ ଆଭିଜାତ୍ୟ ଶିକ୍ଷାର ଭ୍ରାନ୍ତ ଅହଙ୍କାରକୁ କେନ୍ଦ୍ର କରି କେଉଁ ଗଳ୍ପଟି ରଚିତ? ସଭ୍ୟ ଜମିଦାର। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ରାଣ୍ଡିପୁଅ ଅନନ୍ତା, ସୁବଳ ମହାକୁଡ଼, ପେଟେଣ୍ଟ ମେଡ଼ିସିନ ଚନ୍ଦ୍ରମଣି, ଡାକମୁନ୍ସି ହରି ସିଂ, ଅଧର୍ମବିତ୍ତ କୁବେର ସାହୁ। 6 ମାଣ 8 ଗୁଣ୍ଠ ଉପନ୍ୟାସକୁ କେଉଁ ଛଦ୍ମନାମରେ ଫକୀରମୋହନ ପ୍ରକାଶ କରିଥିଲେ? ଧୂର୍ଜଟି। ରାଇବଣିଆ ଦୁର୍ଗର ବର୍ଣ୍ଣନା କେଉଁ ଉପନ୍ୟାସରେ ରହିଛି? ଲଛମା। କ ସ୍ତମ୍ଭ ସହ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ଲଛମା ବାଦଲ ସିଂ, 6 ମାଣ 8 ଗୁଣ୍ଠ ମୁକୁଳା, ମାମୁଁ ନଟବର ଦାସ, ପ୍ରାୟଶ୍ଚିତ ଇନ୍ଦୁ। ରଚନା କ୍ରମରେ ସଜାଅ। ପ୍ରଥମେ 6 ମାଣ 8 ଗୁଣ୍ଠ, ଦ୍ୱିତୀୟରେ ଲଛମା, ତୃତୀୟରେ ମାମୁଁ, ଚତୁର୍ଥରେ ପ୍ରାୟଶ୍ଚିତ। ଫକୀରମୋହନଙ୍କୁ କେଉଁ ଉପନ୍ୟାସିକଙ୍କ ସହ ତୁଳନା କରାଯାଏ? ଟମାସ ହାର୍ଡି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ଉପନ୍ୟାସ ନୁହେଁ? ମାମୁଁ, 6 ମାଣ 8 ଗୁଣ୍ଠ, ଲଛମା, ପ୍ରାୟଶ୍ଚିତ। ମାମୁଁ, 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ ସାମାଜିକ ଉପନ୍ୟାସ ଏବଂ ଲଛମା ସାମାଜିକ ଉପନ୍ୟାସ ନୁହେଁ, ଏହା ହେଉଛି ଏକ ଐତିହାସିକ ଉପନ୍ୟାସ। ଅପୂର୍ବ ମିଳନ ନାମରେ କେଉଁ ପୁସ୍ତକଟି ପ୍ରଥମେ ପ୍ରକାଶିତ ହୋଇଥିଲା? ଲଛମା। ଲଛମା ଉପନ୍ୟାସର ବଙ୍ଗଳା ଅନୁବାଦକ କିଏ? ମୈତ୍ରେୟୀ ଦେବୀ। କେବେ ଫକୀରମୋହନ ସେନାପତି ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ? 1916ରେ। ମାଂସର ବିଳାପ ଗଳ୍ପର ସ୍ରଷ୍ଟା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। କେଉଁ ଗଳ୍ପରେ ଛୋଟି ବିରାଡ଼ି ଓ କାଣିକୁଜି ପରି ମାନବେତର ଚରିତ୍ର ଚିତ୍ରଣ କରିଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ? ପଙ୍ଗୁ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ଯୋଡ଼। ଚକ ବୁଲୁଥାଏ ରାମେୟା, ଅପରାଧିନୀ ସୁଷମା, ଦାମ୍ପତ୍ୟ ଚିତ୍ର ସାରସ, ଉପହାର ମଧୁବାବୁ। 1933 ମସିହାରେ ଯୁଗବୀଣା ପତ୍ରିକାରେ କାଳିନ୍ଦୀ ଚରଣଙ୍କର କେଉଁ ଗଳ୍ପଟି ପ୍ରକାଶିତ? ବିଟ୍ଘର ଓ ରେଳଗାଡ଼ି। କେଉଁ ଗଳ୍ପରେ ପ୍ରେମର ତ୍ରିଭୁଜ ବର୍ଣ୍ଣନା କରି ଗାଳ୍ପିକ ନାରୀ ହୃଦୟର ମହନୀୟତାକୁ ଉପସ୍ଥାପନା କରିଛନ୍ତି? ପାଷାଣର ପ୍ରତୀକ୍ଷା। ଘର ଭିତରେ ପଶିଯାଇ ମୁକୁନ୍ଦ ଭାବିଲା, ନେବୁଟି ମାଣିକ, ଏ ଚେର ମୁଠାକ ଭଲ କରି ପାଣିରେ ସିଝା। ଏହି ନାଟକୀୟ ସଂଳାପଟି କେଉଁ ଗଳ୍ପର? ବିଜୟ ଉତ୍ସବ। ବୁଡ଼ିଗଲା ବେଲେ ଆରେ ଉଡ଼ିଗଲା ଚଢ଼େଇ, ପିଲାଠାରୁ ମା ଭାତ ଖାଉଅଛି ଛଡ଼େଇ, ଧରମ କରମ ତୋର ପଡ଼ୁ ପଶା ଶୁଆରେ, ନୟନ ଜଳ ଖାଲି ବୁହାରେ। ଏହା କେଉଁ ଉପନ୍ୟାସର ଅଭିରାମ ଗାଇଛି? ଅମର ଚିତା। ମାଟିର ମଣିଷ ପରବର୍ତ୍ତୀ ଘଟଣା ଉପରେ ଆଧାରିତ ଉପନ୍ୟାସର ନାମ କ'ଣ? ଲୁହାର ମଣିଷ। କେଉଁ ଉପନ୍ୟାସଟି ଐତିହାସିକ ବିଷୟବସ୍ତୁକୁ ନେଇ ରଚିତ? ଅମର ଚିତା। ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସର ରଚନାକାଳ 1932। କେଉଁ ଉପନ୍ୟାସଟିର ଇଂରାଜୀ ଅନୁବାଦ ଏ ହାଉସ୍ ଅନଡିଭାଇଡେଡ୍? ମାଟିର ମଣିଷ। କାଳାନୁକ୍ରମ ପଦ୍ଧତିରେ ସଜାଅ। ମାଟିର ମଣିଷ ପ୍ରଥମ, ଦ୍ୱିତୀୟରେ ଅମରଚିତା, ତୃତୀୟରେ ଲୁହାର ମଣିଷ, ଚତୁର୍ଥରେ ଆଜିର ମଣିଷ। ହିନ୍ଦୁ ମୁସଲମାନମାନଙ୍କର ଦଙ୍ଗା ହଙ୍ଗାମାକୁ ଆଧାର କରି କେଉଁ ଉପନ୍ୟାସଟି ସୃଷ୍ଟି? ଆଜିର ମଣିଷ। ନଅଙ୍କ ଦୁର୍ଭିକ୍ଷର ପୃଷ୍ଠଭୂମି ଉପରେ କେଉଁ ଉପନ୍ୟାସଟି ଲିଖିତ? ମୁକ୍ତାଗଡ଼ର କ୍ଷୁଧା। ଆଜିର ମଣିଷ ଉପନ୍ୟାସଟି ପ୍ରଥମେ ଆକାଶବାଣୀ କଟକ କେନ୍ଦ୍ର ତରଫରୁ କେଉଁ ନାମରେ ପ୍ରଚାରିତ ହୋଇଥିଲା? ଗୌରୀ।